କ୍ରିକେଟ ଖେଳ ବେଳେ ଯୁବକଙ୍କୁ ହତ୍ୟା ଘଟଣା। ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଥାନା ଘେରାଉ। କ୍ରିକେଟ ଖେଳ ବେଳେ ଘଟିଥିବା ଏକ ହତ୍ୟା ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଡିମ୍ବିରିପଦର ଗ୍ରାମର ଶତାଧିକ ଜଣ ଆଜି କାଶୀପୁର ଥାନା ଘେରାଉ କରିବା ସହ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ପରିସ୍ଥିତି ଏମିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଘଟଣାସ୍ଥଳରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ସେହିପରି ପୁଲିସ ଗ୍ରାମର କିଛି ଜଣ ଡାକି ଆଲୋଚନା ଚଳାଇଥିବା ଜଣାଯାଇଛି। ସୂଚନାଯୋଗ୍ୟ ଯେ ଗତ ଦିନରେ କାଶୀପୁର ବ୍ଲକର ଏକ ଗ୍ରାମରେ କ୍ରିକେଟ ଖେଳ ଚାଲିଥିବା ବେଳେ କୌଣସି କାରଣରୁ କାଶୀପୁର ବ୍ଲକ ବେନ୍ଦଳ ପାସ ଟିମ୍ ଏବଂ ଥୁଆମୂଳ ରାମପୁର ବ୍ଲକର ଡିମିରିପଦର ଟିମ୍ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଘଟଣାରେ ଡିମିରିପଦର ଗ୍ରାମର ଗୁରୁତର ଆହତ ହୋଇଥିଲେ। ଆହତ ଯୁବକଙ୍କୁ କାଶୀପୁର ସିଏଚ୍ସିରେ ପ୍ରାଥମିକ ଚିକିତ୍ସା ପରେ ରାୟଗଡ଼ା ସ୍ଥାନାନ୍ତରଣ କରାଯାଇଥିଲା। ପରିସ୍ଥିତି ଏପରି ଗମ୍ଭୀର ଥିବାରୁ ରାୟଗଡ଼ାଠାରୁ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲକୁ ସ୍ଥାନାନ୍ତର ବେଳେ ରାସ୍ତାରେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ କ୍ରମେ କାଶୀପୁର ଥାନା ପୁଲିସ ଘଟଣାର ତଦନ୍ତ କରିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୁଲିସ କାଶୀପୁର ପଛଘୁଞ୍ଚା ଅଭିଯୋଗ କରି ଆଜି ଡିମିରିପଦର ଗ୍ରାମବାସୀ ଥାନା ଘେରାଉ କରିଥିଲେ। କାଶୀପୁର ଥାନା ଅଧିକାରୀଙ୍କ ସହ ଯୋଗାଯୋଗ ହୋଇପାରିନଥିବାରୁ ପ୍ରତିକ୍ରିୟା ତାଙ୍କର ମିଳିପାରିନାହିଁ। କାଶୀପୁର ବ୍ଲକ ପ୍ରତିନିଧି ଆକାଶ କୁମାର ନାୟକଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।